ହାଇଡ୍ରୋପୋନିକ୍ସର ଉଦ୍ଭିଦ ଚାଷର ଆଉ ଗୋଟେ ପଦ୍ଧତି ଆସିଲା ହାରି। ସେ ପଦ୍ଧତିର ନାମ ହଉଛି ପିଲାମାନେ କଣ? ଗଭୀର ଜଳ ଚାଷ, DWC, ଗଭୀର ଜଳ ଚାଷ କିମ୍ବା ଆମେ କହିପାରିବା ବକେଟ ପଦ୍ଧତି ବ୍ୟବହାର କରି ଏକ ହାଇଡ୍ରୋପୋନିକ୍ସ ବ୍ୟବସ୍ଥା ଆମେ ନିର୍ମାଣ କରିବା। ତାକୁ ବକେଟ ପଦ୍ଧତି ହେଲେ କହିଲେ ହବ, ନହେଲେ ଗଭୀର ଜଳ ଚାଷ କହିଲେ ହେଲେ ହବ। ହେଲା କି? କଣ ସେଇଟା ବର୍ତ୍ତମାନ ଏବେ ଦେଖିବା ଆମେ। ତ ଗଭୀର ଜଳ ଚାଷ କହିଲେ ସବୁଠାରୁ ସହଜ ଏବଂ ସାଧାରଣ ବ୍ୟବହୃତ ହାଇଡ୍ରୋପୋନିକ୍ସ ପଦ୍ଧତି ମଧ୍ୟରୁ ଗୋଟିଏ। ଏଇଟା ହଉଛି ଆମର ସହଜ ସବୁଠାରୁ ଉପାୟ ଏଇଟା, ଆଉ ଏଇଟା ଅଧିକାଂଶ ବ୍ୟବହାର କରାଯାଉଛି। କଣ ଏଇଟା ଦେଖ, ସେ ଦେଇଛି, ଏହି ପଦ୍ଧତିରେ ଉଦ୍ଭିଦର ମୂଳକୁ ଅତି ଆବଶ୍ୟକ ପୋଷକ ତତ୍ତ୍ୱ ଥିବା ପାଣିରେ ଝୁଲାଇ ରଖାଯାଏ। ତ ଯୋଉ ପାଣିରେ ତାର ପୋଷକ ଯାକ ଥିବ, ଆମେ ପାଣିରେ ତାକୁ ଫେଣ୍ଟିକିରି ଦେଇଥିବା ଗୋଟେ ଖାଦ୍ୟ ଯାକ ଗଛ ପାଇଁ, ତ ସେ ପାଣିରେ ତାକୁ ଆମେ ନେଇକିରି ଗଛ ଗୁଡ଼ିକୁ ଆମେ ଝୁଲେଇକିରି ଖାଲି ରଖିବା। ଜାଣିପାରିଲ କଣ କହୁଛି? ଥର୍ମୋକୋଲକୁ ଗଛ ପାଇଁ ଏକ ଭେଳା ଭାବରେ ବ୍ୟବହାର କରାଯାଏ। ଥର୍ମୋକୋଲ ବେଲେ କଣ ଯାକ? ସୋଲ ଯାକ। ବୁଝିପାରିଲ ନା? ତ ଥର୍ମୋକୋଲ ଆମେ ନେଇଥିବା ଗଛ ପାଇଁ ଗୋଟିଏ ଭେଳା ଭାବରେ ଆମେ ବ୍ୟବହାର କରିବା। ଚିତ୍ର 1.7ଟାରେ ଦେଖିଗଲେ ଜାଣିପାରିବ। ଏ ଚିତ୍ରଟା ଦେଇଛି, ହେଲା କି? ଗଛ ଗୁଡ଼ିକୁ କପ୍, ଜାଲି ପାତ୍ର କିମ୍ବା ଏକ ବାଲ୍ଟି ଉପରେ ରଖାଯାଇପାରିବ। ବିହନ କିମ୍ବା ଚାରା ରୋପଣ ପାଇଁ ଜାଲି ପାତ୍ର ବ୍ୟବହାର କରାଯାଏ। ଛୋଟ ବ୍ୟବସ୍ଥା ପାଇଁ ଏକ ବାଲ୍ଟି କିମ୍ବା ପାଣି ଟ୍ୟୁବ ବ୍ୟବହାର କରାଯାଇ ପାରିବ। ତ ଦେଖିପାରୁଛ ଚିତ୍ରଟା, ମୋଟାମୋଟି ଭାବେ ଗୋଟେ ଚିତ୍ରଟା ଦେଇଛି ପିଲାମାନେ ଏଠି, ହେଲା କି? ତ ଏଇଟା ଅତି ସହଜରେ ସମସ୍ତେ ଦେଖିଲେ ମଧ୍ୟ ବୁଝିପାରୁଥିବ ଯେ ଏଇଟା ଆମେ ଗୋଟେ ପ୍ଲାଷ୍ଟିକର ଗୋଟେ ଟପ୍ ନେଇଛନ୍ତି ବା ଆମେ ଗୋଟେ ନେଇଛନ୍ତି କଣଟା, ଆମେ କହିବା ଏଇଟା ବାଲ୍ଟିଟା ଗୋଟେ ଛୋଟ ଗୋଟେ ପ୍ଲାଷ୍ଟିକର ନେଇଛନ୍ତି। ଏ ମଧ୍ୟରେ ତାର ଗୋଟେ ସେଟଅପଟା ଆମେ କରୁଛନ୍ତି, ଯୋଉଟା କି ଆମର ଗଭୀର ଜଳ ଚାଷଟା, ଯୋଉଟା କି ଆମେ କହିପାରିବା ଯେ ବକେଟ ପଦ୍ଧତି ବୋଲି ଏଟାକୁ ଆମେ କହୁଛନ୍ତି। ଗୋଟେ ବକେଟଟେ ନେଇଛନ୍ତି, ସେ ଭିତରେ ପାଣି ଅଛି, ପାଣି ଭିତରେ ପୋଷକ ଦିଆହେଇଛି। ପୋଷକ ଯାକ ଆମେ କଣ କରୁଛନ୍ତି? ଗୋଟେ ସୋଲ ନେଇକି ଦେଖିପାରୁଛ, ଏଇଟା ହଉଛି ଥର୍ମୋକୋଲଟା, ହେଲା କି? ସେ ସୋଲଟାର ଭିତରେ ଚାରା ଯାହା ରଖା ହେଇଛି, ଝୁଲିକିରି ଅଛନ୍ତି, ଭାସିକିରି ଅଛନ୍ତି ସବୁ ଯାକ ଗଛ ଯାକ ଏଠି। ତ ଅତି ସହଜଟା ନା ଏଇଟା? ଏଇଟା ବହୁତ ସହଜ, ଏଇଟା କିଛି ହେଲେ କଷ୍ଟ ନୁହଁ। ଆଉ ପୋଷକ ଯାକ କୋଉଠି ଅଛି? ପାଣି ଭିତରେ ଫେଣ୍ଟି ଦେଇଛନ୍ତି, ଆମେ ଗୋଳେଇ ଦେଇଛନ୍ତି ତାକୁ। ଯେତେବେଳେ ଗଛକୁ ଦରକାର, ସେ ପାଣିରୁ ସେ ପୋଷକ ନେଇପାରିବ, ସିଏ ଅତି ସହଜରେ ବଢିବ ସିଏ। କ୍ଲିୟର ପୁରା? ନେକ୍ସଟ ଆସ ହରି। ନେକ୍ସଟ ଦେଇଥିଲା କଣ ଦେଖ, ହେଲା କି? ତ ତୁମେ ଗଭୀର ଜଳ ଚାଷ ପଦ୍ଧତି ବ୍ୟବହାର କରି ହାଇଡ୍ରୋପୋନିକ୍ସ ବ୍ୟବସ୍ଥା ନିର୍ମାଣର ବିଭିନ୍ନ ପଦ୍ଧତି ଖୋଜିବା ପାଇଁ ଇଣ୍ଟରନେଟର ବ୍ୟବହାର ମଧ୍ୟ କରିପାରିବ। କଣ କଣ କରିବ? କୌଣସି ହେଲେ ନେଟ, କ୍ରୋମ କିମ୍ବା ଗୁଗଲ ସାଇଡ୍ ଯିବ ହରି, "Do it yourself DIY plus method of DYC hydroponics", ନହେଲେ DIY plus method of DWC hydroponics, ନହେଲେ DIY plus beginner plus DWC hydroponics, ନହେଲେ ପିଲାମାନେ instruction plus DWC hydroponics, ନହେଲେ DWC hydroponics plus school learning activity। ଏତିକରୁ ଯେକୌଣସି ଗୋଟିଏ ମଧ୍ୟ ଆମେ ସର୍ଚ୍ଚ କରିବା, ତ ଅବଭିୟସଲି ଆମେ ମୋଟାମୋଟି ଯେତିକି ପୁରା ସହଜରେ ତାର ଭିଡ଼ିଓ ଗୁଡ଼ିକ ଆସିବ। ତ ଏ ଠୁ ଜେଡ୍ ପୁରା କଣ କଣ ଚାଷ ହବ, କିପରି ଚାଷ କରିବା, ପୁରା ସମ୍ପୂର୍ଣ୍ଣ ତଥ୍ୟ ଆମେ ପାଇଯିବା। ଗୋଟେ ଅତି ସହଜରେ ଆମେ ଜାଣିପାରିବା, ଶିଖିପାରିବା। ତ ଜାଣିପାରିଲ? ଆସ ହରି, ନେକ୍ସଟ ଆଉ କଣ ଦେଇଛି ଦେଖିବା। ତ ପିଲାମାନେ ଦେଇଛି, ଚେରର ଉପଯୁକ୍ତ ବୃଦ୍ଧି ପାଇଁ ଅମ୍ଳଜାନ ଆମକୁ ଦରକାର। ସତ କଥା ଏଇଟା। ଗଛର ଯଦି ଭଲ ଭାବରେ ବଢିବା ପାଇଁ ତାକୁ ଚେରକୁ ଦରକାର ଅମ୍ଳଜାନ। ବୁଝିପାରିଲ ନା? ଯେତେବେଳେ ତୁମେ ପାଣିରେ ବାୟୁ ପୂରଣ କରିବ, ମନେ ରଖ ଏଇଟା, ତ ତୁମେ ନିଶ୍ଚିତ ରୂପରେ ଯେ ମନେ ରଖ ଏଇଟା, ପାଣିରେ ଯେତେବେଳେ ବାୟୁ ପୂରଣ କରିବା, ବାୟୁରେ ଥିବା ଅମ୍ଳଜାନ ପାଣିରେ ଦ୍ରବୀଭୂତ ହେଇକି ରହିଯିବ। ତମେ ପହଁରୁଛ ପାଣିରେ, ସତ କଥା ଏଇଟା। ପାଣିରେ ମଧ୍ୟ ମାଛମାନେ ରହୁଛନ୍ତି। ତ ମାଛମାନେ କିପରି ବଞ୍ଚୁଛନ୍ତି? ପାଣିରେ ଥିବା ଅମ୍ଳଜାନ ନେଇକିରି। ତ ସତ କଥା, ଆମେ ଏଠୁ ଜାଣିଲେ ଯେ ପାଣିରେ ଆମର ଅମ୍ଳଜାନ ଏଠି ଦ୍ରବୀଭୂତ ଆକାରରେ ଅଛି। ଏହି ଦ୍ରବୀଭୂତ ଅମ୍ଳଜାନ ଗୁଡ଼ିକ ଉଦ୍ଭିଦ ପାଇଁ ବ୍ୟବହାର ହୋଇଥାଏ ତଥା ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଦ୍ୱାରା ମଧ୍ୟ ବ୍ୟବହାର ହୋଇଥାଏ। ତ ଅମ୍ଳଜାନ ଅବଭିୟସଲି ସମସ୍ତ ପ୍ରାଣୀମାନେ ବଞ୍ଚିବା ପାଇଁ ଦରକାର। ସେଥିପାଇଁ ଗଛକୁ ହେଲେ ଆମେ ଅମ୍ଳଜାନ ଦେବା, ଯୋଉଟାକି ଆମର ପାଣିରେ ଦ୍ରବୀଭୂତ ଆକାରରେ ଅମ୍ଳଜାନଟା ଥିବ, ସିଏ ତାପରେ ବ୍ୟବହାର କରିବ ଗଛ ଗୁଡ଼ିକ। ଆସିଯିବା ନେକ୍ସଟ ପୃଷ୍ଠାକୁ। ପିଲାମାନେ, କଣ ଦେଇଛି ଦେଖିବା। ବର୍ତ୍ତମାନ ଦେଇଦେଇଛି, ଏବେ ପାଳଙ୍ଗ କିମ୍ବା ଅନ୍ୟ କୌଣସି ପତ୍ରଯୁକ୍ତ ପନିପରିବା ଚାଷ ପାଇଁ ଏକ ଗଭୀର ଜଳ ଚାଷ ହାଇଡ୍ରୋପୋନିକ୍ସ ନିର୍ମାଣ କରିବା। ବର୍ତ୍ତମାନ 1.8 ଚିତ୍ରଟାରେ ଆସିଲା ହାରି। ତମେ ଯେକୌଣସି ପନିପରିବା ଚାଷ କୁହ କିମ୍ବା ପାଳଙ୍ଗ ଶାଗ ଯୋଉଟାକୁ ଆମେ କହିବା, ତ ଆମେ ବର୍ତ୍ତମାନ ଦେଖିବା ଯେ ଗଭୀର ଜଳ ଚାଷ ମାଧ୍ୟମରେ ଆମେ କିପରି ସେଗୁଡ଼ାକୁ ସହଜରେ କରିବା। ଚିତ୍ର ଦେଇଛି 1.8ଟା, ସମସ୍ତେ ଲକ୍ଷ୍ୟ କରିବ ଟିକେ। ସୋପାନ 1 ଆସିଲା ହାରି। ମନେ ରଖିବ, 1 ନମ୍ବର ସୋପାନରେ ଦେଇଛି, ଗୋଟିଏ ବାଲ୍ଟି କିମ୍ବା ପାଣି ଟବ୍ ନେବା। ସେଥିରେ ପିଲାମାନେ 10ରୁ 15 ଲିଟର ଆମର ପାଣି ରହିବାକୁ ପଡ଼ିବ। ତ ତୁମେ ଯେକୌଣସି ଗୋଟିଏ ପୂର୍ଣ୍ଣଚକ୍ରଣ ବାଲ୍ଟି କିମ୍ବା ପାଣି ଟବ୍ ବ୍ୟବହାର କରିପାରିବ। ତ ଦେଖିପାରୁଛ ଏଇଟା ଚିତ୍ରଟା, ଅବଭିୟସଲି ଏଠି ଆମେ ନେଇଛନ୍ତି ଗୋଟେ ଟବ୍ରେ, ସେଠି 10ରୁ 15 ଲିଟର ଆମେ ପାଣି ରଖିବା। ତାପରେ ପିଲାମାନେ, କେବଳ ନିଶ୍ଚିତ କର ଯେ ଏଥିରୁ ପାଣି ଲିକ୍ ହେଉନଥିବ ଯେପରି। ଯଦି ପାଣି ଲିକ୍ ହେଇଯାଉଥିବ, ଏଠି ଛିଦ୍ର ଥିଲେ ସେ ବାଲ୍ଟିଟାରେ ପାଣି ସରିଯିବ, ଆମର ଚାଷଟି ଆମର ଠିକ ଭାବରେ ହବ ନାହିଁ। ତ ଏଇଟା ଧ୍ୟାନ ଦବ ସମସ୍ତେ। ତାପରେ ଆସିଯିବା ନେକ୍ସଟ ସୋପାନ 2କୁ ଆସିଯିବା। 2 ନମ୍ବର ସୋପାନରେ କଣ କହିଛି ନା, କିଛି ପ୍ଲାଷ୍ଟିକର ସିଟ୍ ବ୍ୟବହାର କରି ବାଲ୍ଟି କିମ୍ବା ଟବ୍ ପାଇଁ ଏକ ଢାଙ୍କୁଣୀ ଆମେ ତିଆରି କରିବା। ଦେଖ, ଚିତ୍ରଟା ଦେଇଦେଇଛି, ଏଇଟା ହଉଛି ହେଲା କି ଢାଙ୍କୁଣୀ ଯାକ। ତ କଣରେ ତିଆରି? ପ୍ଲାଷ୍ଟିକର କୌଣସି ମଧ୍ୟ ସିଟ୍ ହେଇଥିବ, ନହେଲେ ପିଲାମାନେ ଆଉ କଣ ହେଇଥିବ ନା ଯେକୌଣସି ଗୋଟେ ଆମର ପ୍ଲାଷ୍ଟିକର ଆମର କାଟିକିରି ଆମେ ନେଇପାରିବା, ସିଟ୍ କରିପାରିବା। ବୁଝିପାରିଲ? ତାପରେ ଦେଇଛି, ଏକ କାଠ କିମ୍ବା ଥର୍ମୋକୋଲ ମଧ୍ୟ ଆମେ ବ୍ୟବହାର କରିପାରିବା। ଏଇଟା ଦେଖିପାରୁଛ କାଠର, ଏଇଟା ଆମର ଥର୍ମୋକୋଲ ନହେଲେ ପ୍ଲାଷ୍ଟିକ ହେଇଥିବ, ହେଲା କି, ଯାହାର ମଧ୍ୟ ଢାଙ୍କୁଣୀ ତମେ ତିଆରି କରିପାରିବ କାଟିକି। 3 ନମ୍ବର ସୋପାନ କଣ ଦେଇଛି ଦେଖ। 3 ନମ୍ବର ସୋପାନ ଆସିଲା ହାରି। ଏବେ ଛିଦ୍ରଯୁକ୍ତ ଯୋଉଟା କି ଆମର ହେଲା କି ଛିଦ୍ରଯୁକ୍ତ କପ୍ ରଖିବା ପାଇଁ ଢାଙ୍କୁଣୀରେ କଣା କରିବା। ମନେ ରଖିବା, ଢାଙ୍କୁଣୀରେ ଗୋଟେ କଣାଟେ କରିବା ପିଲାମାନେ, ହେଲା କି। ଚା କିମ୍ବା କଫି କପ୍ ମଧ୍ୟ ଛିଦ୍ରଯୁକ୍ତ ପାତ୍ର ଭାବରେ ବ୍ୟବହାର କରାଯାଇ ପାରିବ, ହେଲା କି। ଚାହା ନହେଲେ କଣ କଫିର କପ୍, ଚାହା ନହେଲେ କଫିର କପ୍ ଦେଖିପାରୁଛ, ଏଠି ନିଆହେଇଛି ଗୋଟେ ଚାହାର ନହେଲେ କଫିର ଗୋଟେ କପ୍ ନିଆହେଇଛି। ତାକୁ ଆମେ କଣ କରିବା? ଛିଦ୍ରଯୁକ୍ତ ପାତ୍ର ଭାବେ ଆମେ ବ୍ୟବହାର କରିପାରିବା, ହେଲା କି। ତାପରେ 4 ନମ୍ବର ସୋପାନ ଆସିଲା ହାରି। କଣ ଦେଇଛି ଦେଖ। ଜାଲି କପରେ କୋକୋପିଟ୍, ପିଲାମାନେ, କୋକୋପିଟ୍, ହେଲା କି। ତ ଜାଲ କପରେ କଣ କରାହେଇଛି? କୋକୋପିଟ୍। ଏଇଟା ଦେଖିପାରୁଛ ନା? ଯୋଉ ଜାଲି କପରେ ଏଇଠି ଆମେ କଣ କଲେ? କୋକୋପିଟ୍ ବା ନଡିଆ କତା କିମ୍ବା ବାଲି, ହେଲା କି, ଦ୍ଵାରା କପ୍ ଗୁଡ଼ିକୁ ପୂର୍ଣ୍ଣ କରିଦେବା। ସମସ୍ତେ ଦେଖିପାରୁଛ ତ? ଚିତ୍ରଟି ଦେଖିପାରୁଛ, ହେଲା କି? ଏଠି କୋକୋପିଟ୍ ଢଳା ହଉଛି ନା ନାଇଁ ରେ? ଏଟା ହଉଛି କୋକୋପିଟ୍। କୋକୋପିଟ୍ ମାନେ ହଉଛି ନଡିଆର ଆମେ କତା ଯୋଉ ଅଛି, ସେ କତାଟାକୁ ଆମେ କମ୍ପୋଷ୍ଟ କରି ତିଆରି କରିଥିବା ଖତ ଯାକ, ସେଟାକୁ କହୁଛନ୍ତି କୋକୋପିଟ୍। ନଡିଆ କତାର ସବୁ ମାଟି ତିଆରି ହେଇଥିବ ସେଟାରେ। ବୁଝିପାରିଲ ତ? ତ ଦେଖ, ଭରି କରାହଉଛି ଏଠି ନା? ଚିତ୍ରଟା ଦେଖ, ଭରି କରାହଉଛି ସମସ୍ତେ। ତାପରେ ଦେଇଛି, କିମ୍ବା ବାଲି ଦ୍ୱାରା କପଟି ପୂର୍ଣ୍ଣ କରି ପ୍ରତି କପରେ ପିଲାମାନେ 2ରୁ 3ଟି ପାଳଙ୍ଗ ମଞ୍ଜି ବା ଚାରା ଆମେ ରୋପଣ କରିବା ଏବଂ ଦେଖ ଯେ ଛିଦ୍ରଯୁକ୍ତ କପଟି ଢାଙ୍କୁଣୀର କଣା ମଧ୍ୟରେ ଦୃଢ ଭାବରେ ରହିଲା ନା ନାହିଁ। ଏଟା ହଉଛି ଢାଙ୍କୁଣୀଟା ନା ନାଇଁ ରେ? ଢାଙ୍କୁଣୀଟା ଆମେ କଣ କରିଥିଲେ? ରାଉଣ୍ଡ ରାଉଣ୍ଡ କରି କଣା ଯାହା କରିଥିଲେ। ତ ଏ କପଟା ଆଣିବା, ବର୍ତ୍ତମାନ ଆମେ ଛିଦ୍ରରେ ଗୋଟେ ଗୋଟେ ରଖିବା, ଗୋଟେ ଛିଦ୍ରକୁ ଗୋଟେ କପ୍। ବୁଝିପାରିଲ କଣ କହିଲି? ବର୍ତ୍ତମାନ ଯେତେବେଳେ ଆମେ ରଖିବା, ସେତେବେଳେ କଣ ଧ୍ୟାନ ଦେବା ସେ କହିଛି ଦେଖ। ସେ କହିଛି ଯେ କପଟି ଢାଙ୍କୁଣୀର କଣା ମଧ୍ୟରେ ଦୃଢ ଭାବରେ ରହିବ। ଏ ଗୋଲ ଭିତରେ ଯୋଉ କଣା ଅଛି, ତା ଭିତରେ ଏଇଟାକୁ ଆମେ ରଖିବା, ଯେମିତି ତଳକୁ ସେ ଖସିକିରି ଆଉ ପଡିବ ନାହିଁ। ସେ ପୁରା ତା ସହିତ ପୁରା ଲାଗିକି ରହିଯିବ କଣା ଭିତରେ। ଆମେ ଯେତେବେଳେ ଢାଙ୍କୁଣୀଟାକୁ ଉପରକୁ ଟେକିବା, ପୁରା ସବୁ ଯାହା ସେ କଣା ଭିତରେ ଆଜ୍ଞା ଓହଳୁଥିଏ, କିଏ ହେଲେ ଯେମିତି ପଡିବ ନାହିଁ। ବୁଝିପାରିଲ ନା? ଆଉ କପ୍ କପ୍ ମଧ୍ୟରେ ଦୂରତା 5ରୁ 10 ସେମି ଯେମିତି ରହିବ, ଛାଡି ଛାଡି ଆମେ ରଖିବା। ଚିତ୍ରଟା ଦେଖ, ଏଟା କଣ ଅଛି? ଛାଡି ଛାଡି ଅଛି ନା ନାଇଁ ଏ ଚିତ୍ରଟାରେ? ଏଇଟା ଦେଖ, ଏ ଚିତ୍ରଟାରେ କଣ ଅଛି? ଏ ଚିତ୍ରଟାରେ ଯୋଉଟା କି ପ୍ରତି କଣା କେତେ ଅଛି ରେ? 5ରୁ 10 ସେମି ଛାଡି ଛାଡି ରଖା ହେଇଛି। ବୁଝିପାରିଲ ତ? ତାପରେ ଆସ ହରି, ଆଉ କଣ ଦେଇଛି ଦେଖିବା। ସୋପାନ 5 ଆସିଲା ହାରି। ବର୍ତ୍ତମାନ ଜାଲି ପାତ୍ରରେ ପାଣି ଏପରି ଭାବରେ ଭର୍ତ୍ତି କର ଯେ ଏହା କେବଳ ଜାଲି ପାତ୍ରର ପୃଷ୍ଠକୁ ଆଗା ଛୁଇଁ ପାରୁଥିବ। ସତ କଥା ଏଇଟା। ଯଦି ଆମେ ଦେଖିବା ଏଇଟା, ସମସ୍ତେ ଦେଖ, ହେଲା କି? ତ କେବଳ ଏହା କଣ ହବ? ଜାଲି ପାତ୍ରର ପୃଷ୍ଠକୁ ଛୁଇଁବ। ତ ଏ ଚିତ୍ରଟା ଦେଇଛି, ଦେଖିପାରୁଛ ନା? ହେଲା କି? କେତେଟା ଅଛି କପ୍? ଯେତେଟା ଆମେ କପ୍ ନେଇଛନ୍ତି, ସବୁ ଯାକୁ ସେ ଛିଦ୍ର ମଧ୍ୟରେ କଣ କରୁଛନ୍ତି? ପୂରଣ କରିଦେଇଛନ୍ତି। ତାର ଅର୍ଥ ହେଲା ଯେ ତଳେ ଯୋଉ ଆମର କଣ ଥିବ, କୋକୋପିଟରେ ପୂର୍ଣ୍ଣ ଥିବ ଯୋଉ ଆମର କପ୍ ଯାକ, ଚାହା କପ୍ କି କଫି କପ୍ ଯାକ, ସେଟା ଝୁଲିକିରି ଆଗା ଅଛି ପାଣି ଭିତରେ ସବୁ ଯାକ। ବୁଝିପାରିଲ ତ ଚିତ୍ରଟା? ତ ପାଣି ଟପରେ ଏକ ଏରେଟର ରଖି ଏବଂ ନିୟମିତ ଭାବରେ ଗଛର ବୃଦ୍ଧିର ପର୍ଯ୍ୟବେକ୍ଷଣ କରିବା। ଗୋଟେ ଏରେଟର ଦେଖା ହେଇଛି ଏଇଟା। ଏରେଟରଟା ଦେଖିପାରୁଛ ନା ନାଇଁ? ଗୋଟେ ଏରେଟରଟା ଏଇଠି ରଖା ହେଇଛି, ହେଲା କି? ତ ଏରେଟରଟା ରଖା ହେଇଛି। ଏରେଟର ରଖିଲେ କଣ ହବ ନା ନିୟମିତ ଭାବରେ ଗଛର ବୃଦ୍ଧିକୁ ପର୍ଯ୍ୟବେକ୍ଷଣ କରିବ। ଏରେଟରଟା ସାହାଯ୍ୟରେ ପାଣିର ସେ କଣ କରିବ? ବିଭିନ୍ନ ସଞ୍ଚାଳନ କରୁଥିବ। ତା କାମ ହେଲା ଏରେଟରର କଣ କରିବା ନା ବାୟୁ ଚଳାଚଳକୁ ସେ କଣ କରିବ? ଭଲ ଭାବରେ ରଖିବ ଗଛର ପାଣି ମଧ୍ୟରେ, ହେଲା କି? ଆଚ୍ଛା, ଆଉ କଣ ଆସିଛି ଦେଖ। ଏଇଟା ହଉଛି ତୁମର ଗଭୀର ଜଳର ହାଇଡ୍ରୋପୋନିକ୍ସ ବ୍ୟବସ୍ଥାଟା, ଯୋଉଟା କି ଚିତ୍ରଟା ଦେଇଛି 1.8ରେ। ପୁରା ଷ୍ଟେପ୍ ଯାକ କ୍ଲିୟର ହେଇଗଲା।